ବିଧାନସଭାରେ ବିବାଦୀୟ ବିବୃତ୍ତି ପାଇଁ କ୍ଷମା ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦେଇଥିବା ବିବୃତ୍ତିକୁ ନେଇ ଲଜ୍ଜା ଅନୁଭବ କରୁଥିବା ପ୍ରତିକ୍ରିୟାରେ କହିଛନ୍ତି। ମନ୍ତବ୍ୟ କାହାକୁ ଆଘାତ ଦେଇଥିଲେ କ୍ଷମା ମାଗୁଛି ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ବିଧାନସଭାରେ ଜାତି ଜନଗଣନା ରିପୋର୍ଟ ଉପସ୍ଥାପନ ଅବସରରେ ଜନସଂଖ୍ୟା ନିୟନ୍ତ୍ରଣରେ ନାରୀ ଶିକ୍ଷାର ଭୂମିକା ସମ୍ପର୍କରେ ନୀତିଶଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଧାନସଭାରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଥିଲା। ନୀତିଶଙ୍କ ମନ୍ତବ୍ୟରେ ପୁରୁଷ ବିଧାୟକମାନେ ହସ ଚାପି ପାରିନଥିବା ବେଳେ ମହିଳା ସଦସ୍ୟମାନେ ନିଜକୁ ଅସହଜ ମନେ କରିଥିଲେ। ମହିଳାମାନେ ଶିକ୍ଷିତ ହେବା ଦ୍ୱାରା କିପରି ଜନସଂଖ୍ୟା ନିୟନ୍ତ୍ରଣ ହେଉଛି ସେ ସମ୍ପର୍କରେ ନୀତିଶ ଦେଇଥିବା ମନ୍ତବ୍ୟକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଜାରି ରହିଛି।
तो हमने यूं ही कुछ बात कहा और उसको लेकर के इतनी निंदा हो रही है, तो मैं भाई देखिए, अगर मेरी कोई बात कहना गलत था तो मैं इसके लिए माफी मांगता हूं। इसको हम वापस करते हैं और अगर मेरे किसी बात से कोई इसकी निंदा कर रहा है तो भाई हम वापस करके और निंदा हम अपने कर लेते हैं, माफी मांगते हैं।